ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ତହସିଲର କାର୍ଯ୍ୟରତ ଜନୈକ ଆର୍ଆଇଙ୍କୁ ପଥର ମାଫିଆମାନଙ୍କ ମରଣାନ୍ତକ ଆକ୍ରମଣ ଘଟଣାରେ 5 ଦଫା ଦାବି ନେଇ କପ୍ତିପଦା ଉପଖଣ୍ଡ ଅଧୀନରେ ଥିବା ଚାରିଗୋଟି ତହସିଲର ଆର୍ଆଇମାନଙ୍କ ପକ୍ଷରୁ କଲମଛାଡ଼ ଏବଂ ଧାରଣା ଜାରି ରହିଛି। ଧାରଣାଗତ ଆର୍ଆଇମାନଙ୍କ ଅଭିଯୋଗ ଅନୁଯାୟୀ, ଗତ 5 ତାରିଖ ଦିନ ବଡ଼ ପଥରା ଆର୍ଆଇ ଦୟାନିଧି ରାଉତ ଶିମିଳିପାଳ ପାଦଦେଶରେ ସୁବର୍ଣ୍ଣ ମଞ୍ଜୁରୀଠାରେ ଚୋରା ପଥର ଚାଲାଣ ଗାଡ଼ିକୁ ଧରିବାକୁ ଯାଇ ମାଫିଆମାନଙ୍କ ଦ୍ୱାରା ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା ଇତିମଧ୍ୟରେ 6 ଦିନ ବିତି ଯାଇଥିଲେ ବି ଏହି ଆକ୍ରମଣ ଘଟଣାର ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ବିଫଳ ହୋଇଛି ପୋଲିସ। ଯାହାକୁ ନେଇ ଆର୍ଆଇମାନେ ନିଜକୁ ଅସୁରକ୍ଷିତ ମନେକରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆକ୍ରମଣ ଘଟଣାର ମୁଖ୍ୟ କୁହାଯାଉଥିବା ସରୋଜ ସାହୁଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି।
ଆପଣଙ୍କର ଆମର ଖୁଣ୍ଟା ତହସିଲ ଅଧୀନସ୍ଥ ବଡ଼ପଥରା ଆର୍ଆଇଙ୍କୁ କାର୍ଯ୍ୟରତ ଥିବା ସମୟରେ ଆକ୍ରମଣ ପଥର ମାଫିଆମାନେ କରିଥିଲେ, ତାଙ୍କ ମୁଣ୍ଡ ଫଟେଇ ଦେଇଥିଲେ। ସେଥିପାଇଁ ତାକୁ ପ୍ରତିବାଦ କରିବା ପାଇଁ, ତାକୁ ଗିରଫ କରିବା ପାଇଁ ସେ ପଥର ମାଫିଆଙ୍କୁ ଆମେ ଷ୍ଟ୍ରାଇକ୍ରେ ଅଛେ। 10 ତାରିଖରୁ ଷ୍ଟ୍ରାଇକ୍ରେ ଅଛେ। 3 ଜଣ ଅଭିଯୁକ୍ତ ଗିରଫ ହେଇଛନ୍ତି। ମୁଁ ମୁଖ୍ୟ ଅଭିଯୁକ୍ତ ସରୋଜ ସାହୁ ଏଯାବତ ଗିରଫ ହୋଇନାହାନ୍ତି। ତାଙ୍କୁ ଗିରଫ ହେବା ପର୍ଯ୍ୟନ୍ତ ଆମେ ସବ୍ ଡିଭିଜନରେ, ଆମ କପ୍ତିପଦା ସବ୍ ଡିଭିଜନରେ 4ଟା ତହସିଲର ସମସ୍ତ ଆର୍ ଆଇ, ARI ମାନେ ପେନ୍ ଡାଉନରେ ଅଛନ୍ତି। ଆଉ ସୋମବାର ପାଖରୁ, 15 ତାରିଖ ପାଖରୁ ଟୋଟାଲ ମୟୂରଭଞ୍ଜ ଜିଲ୍ଲା ଯାକ ସବୁ ଆର୍ ଆଇ ସଂଘ ଷ୍ଟ୍ରାଇକ୍ରେ ରହିବେ। ପଥର ମାଫିଆମାନଙ୍କର ଏଗୁଡ଼ା ବହୁତ ପ୍ରାଦୁର୍ଭାବ ବଢ଼ିଯାଇଛି। ତ ଆମର ସରକାରୀ କାର୍ଯ୍ୟାନୁଷ୍ଠାନ ଜୋର ନିଆଗଲେ, ସବୁବେଳେ ସ୍କ୍ୱାଡ଼ ସଜାଗ ରହିଲେ, ପୋଲିସ ପ୍ରୋଟେକ୍ସନ୍ ମିଳିଲେ, ଆମମାନେ ବାରମ୍ବାର ଚଢ଼ଉ କଲେ ସେଗୁଡ଼ା ସେମାନେ ଟିକେ ଜବତ ହେଇ ରହିବେ। ଆଉ ଆମର ଷ୍ଟାଫ୍ ଅଭାବ ଯୋଗୁଁ ସେଇ ସ୍କ୍ୱାଡ଼ ବନେଇ ହେଉପାରୁନାହିଁ, ଚଢ଼ଉ କରିହେଉନି, କମତି ହେଇଯାଉଛି ଚଢ଼ଉରେ। ସେଥିପାଇଁ ସେମାନଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି। ଆଉ
ଆମର ବନ୍ଧୁ ଜଣେ ବଡ଼ପଥରା ଆର୍ ଆଇ, ଖୁଣ୍ଟା ତହସିଲ ଅଧୀନସ୍ଥ ବଡ଼ପଥରା ଆର୍ଆଇଙ୍କୁ ଯେଉଁ ମାରଣାତ୍ମକ ଆକ୍ରମଣ ହୋଇଛି, ସେଥିପାଇଁ ତାଙ୍କୁ ଯେଉଁ ମୁଖ୍ୟ ଆସାମୀ ଯିଏ ଧରା ପଡ଼ିନଥିବାରୁ ଧାରଣାରେ ବସିଛୁ, କଲମ ଛାଡ଼ ଆନ୍ଦୋଳନ ଷ୍ଟାର୍ଟ କରିଦେଇଛୁ। ସେ ଗିରଫ ନ ହେବା ପର୍ଯ୍ୟନ୍ତ ଆମେ ବସିବୁ। ଏବେ ତ ଆମେ 4ଟି ସବ୍ ଡିଭିଜନରେ ବସିଛୁ। ସୋମବାର ପାଖରୁ ଟୋଟାଲ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଆର୍ ଆଇ ମିଶିକି ଆନ୍ଦୋଳନ କରିବେ।
ଏହି ଆନ୍ଦୋଳନରେ ଉପଖଣ୍ଡ ଅଧୀନରେ ଥିବା ଚାରିଗୋଟି ତହସିଲର 25 ଆର୍ଆଇ, ସର୍କଲର ଆର୍ଆଇ ଏବଂ ଏଆର୍ଆଇ ମାନେ ସାମିଲ ହୋଇଛନ୍ତି।
ଦୀପକ କୁମାର ନାୟକ, ଆର୍ ଆଇ, କପ୍ତିପଦା ତହସିଲ। ଯେମିତିକି ଜାଣିଥିବେ, ଗତ 5/8/2023ରେ ଖୁଣ୍ଟା ତହସିଲର କାର୍ଯ୍ୟରତ ଜଣେ ଆର୍ଆଇଙ୍କୁ ଡ୍ୟୁଟି ଆୱାରରେ ମାରଣାତ୍ମକ ଆକ୍ରମଣ କରାଯାଇଥିଲା। ତାର ପ୍ରତିବାଦରେ ସେ ମେନ୍ ଆକ୍ୟୁଜ୍ ଯିଏ ଅଛନ୍ତି ବା ତାଙ୍କର ସହଯୋଗୀ ଯେଉଁମାନେ ଅଛନ୍ତି, ସେମାନେ ଆରେଷ୍ଟ ନ ହୋଇଥିବାରୁ ଆମେ ଧାରଣାରେ ବସିଛୁ। ଆମର ଡିମାଣ୍ଡ ରହୁଛି ଯେ ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି ବା ମେନ୍ ଆକ୍ୟୁଜ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଆରେଷ୍ଟ ନ କଲା ପର୍ଯ୍ୟନ୍ତ, କୋର୍ଟ ଫରୱାର୍ଡ଼ ନ କଲା ପର୍ଯ୍ୟନ୍ତ ଆମେ ଏମିତି ଧାରଣାରେ ବସିଛୁ।
ମୋ ନାଁ ପ୍ରଭାତ କୁମାର ମିଶ୍ର। ମୁଁ ବର୍ତ୍ତମାନ ଏଠି ରେଭିନ୍ୟୁ ସୁପରଭାଇଜର ଅଛି କପ୍ତିପଦା ତହସିଲରେ ଏବଂ ତା ସାଙ୍ଗେ ଜିଲ୍ଲା ସଂଘର ସଭାପତି। ଆମେ ବସିଛୁ ଗତ 5 ତାରିଖ ଦିନ ଅଫିସ୍ ଆୱାରରେ ଆମର ଜଣେ କର୍ମରତ ଆର୍ଆଇଙ୍କ ଉପରେ ମରଣାନ୍ତକ ଆକ୍ରମଣ ପଥର ମାଫିଆମାନେ କରିଛନ୍ତି। ଆଉ ତାଙ୍କ ପ୍ରଚ୍ଛଦ ପଟରେ ମଧ୍ୟ କିଛି ମାନେ ରାଜନୈତିକ ଲୋକ ଏବଂ ଅନ୍ୟମାନେ ଅଛନ୍ତି ବୋଲି ଅନୁମାନ କରାଯାଉଛି। ଆଉ ଯାହାଫଳରେ କି ସେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ପୋଲିସର ଚାହିଁଥିଲେ ସେଦିନ ସେ ଧରିପାରିଥାନ୍ତେ, କିନ୍ତୁ ସେ ନିଷ୍କ୍ରିୟତା ତାଙ୍କର ଯୋଗୁଁ ଆମେ ପ୍ରତିବାଦ କରୁଛୁ। ତାଙ୍କୁ ଆରେଷ୍ଟ କଲା ପରେ ଯାଇକି ଆମର ଯାହା କିଛି ସ୍ଥଗିତ ରହିବ କି ଯାହା କରାଯିବ। କିନ୍ତୁ ଗତକାଲି ଆମକୁ ଆମର ସବ୍ କଲେକ୍ଟର ଏବଂ SDPO ଆମକୁ ଅନୁରୋଧ କରିଥିଲେ ବର୍ତ୍ତମାନ ପାଇଁ ସ୍ଥଗିତ ରଖିବା ପାଇଁ। ପୋଲିସ ପ୍ରଶାସନ ମଧ୍ୟ ତତ୍ପର ହୋଇ ଉଠିଛି ବୋଲି କହୁଛନ୍ତି, କିନ୍ତୁ ଆମର ତାଙ୍କ ଉପରେ ତ ପୋଲିସ ପ୍ରଶାସନ ଉପରେ ଭରସା ରହୁନି। ଯେହେତୁ ସେମାନେ ଏତିକି ଦିନ ବିତି ଯାଇଥିଲେ ମଧ୍ୟ, 6 ଦିନ 7 ଦିନ ବିତି ଯାଇଥିଲେ ମଧ୍ୟ ସେମାନେ ମୁଖ୍ୟ ଅଭିଯୁକ୍ତକୁ ଧରିପାରିନାହାନ୍ତି। ଆଉ ଏ ସଂକ୍ରାନ୍ତରେ ମଧ୍ୟ ତାଙ୍କର ଅନୁରୋଧଟାକୁ ଆମେ ଆମ ରାଜ୍ୟ ସଂଘକୁ ଜଣେଇଛୁ। ସେ ତାଙ୍କର ଡିସିସନ୍ ନେଲା ପରେ ଆମେ ସୋମବାର ସୁଦ୍ଧା ଜଣେଇଦେବୁ, ଆମେ କଣ୍ଟିନ୍ୟୁ କରିବୁ କି ସେଦିନ ସ୍ଥଗିତ ରଖିବୁ ଏବଂ ତାପରେ କେତେ ଦିନ ତାଙ୍କୁ ସମୟ ଦିଆଯିବ ସେଟା ଡିସାଇଡ଼୍ ହେଲା ପରେ ଆମେ ତାପରେ ଜିଲ୍ଲା ସାରା ଏକାଥରେ ଷ୍ଟ୍ରାଇକ୍ କରିବୁ। ଆଉ
ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।